କି ଆନନ୍ଦ! ବରଫ ଚାଦରରେ ସ୍କେଟିଂର ମଜା। ଆମ ଚତୁଃପାର୍ଶ୍ୱରେ ପ୍ରତିଦିନ ଏଭଳି କିଛି ଘଟଣା ଘଟିଥାଏ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଆଜି ମଧ୍ୟ ଏଭଳି ଏକ ସୁନ୍ଦର ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଖୁବ୍ ଜୋରରେ ଭାଇରାଲ ହୋଇଛି। ଦେଖନ୍ତୁ ଭିଡିଓଟିକୁ। ଭିଡିଓଟି ମାତ୍ର 45 ସେକେଣ୍ଡର ରହିଛି। ଆଉ ଏଇ 45 ସେକେଣ୍ଡର ଭିଡିଓଟିରେ ଏବେ 1,64,000ରୁ ଅଧିକ ଭ୍ୟୁ ହୋଇସାରିଛି। ଭିଡିଓଟି ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବା ସହ ଏହା ଆପଣଙ୍କୁ ଖୁବ୍ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବ। ଆପଣ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିବେ। ଭାଇରାଲ ଭିଡିଓଟିର ଏ ସୁନ୍ଦର ଦୃଶ୍ୟ ଦେଖିଲେ ଆପଣଙ୍କୁ ବି ସେଠାକୁ ଯିବାକୁ ଇଚ୍ଛା ହେବ ଏବଂ ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବେ ଆପଣ। ବରଫରେ ଭ୍ରମଣ ମଜା ଖୁବ୍ ନିଆରା। ଏଠାରେ ମଧ୍ୟ ସେଇଭଳି କିଛି ଦେଖିବାକୁ ମିଳିଛି। ଆଉ ଏହା ଉପରେ ସ୍କେଟିଂ କରିବାର ମଜା ତ ଖୁବ୍ ଚିତ୍ତାକର୍ଷକ। ଏଠାରେ ମଧ୍ୟ ବରଫ ଉପରେ ସ୍କେଟିଂ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସ୍କେଟିଂ କୌଣସି ବଡ଼ ବ୍ୟକ୍ତି ନୁହନ୍ତି, ବରଂ ଜଣେ ଛୋଟ ପିଲା କରୁଛି। ପିଲାଟିର ଆନନ୍ଦ କହିଲେ ବି ନ ସରେ। ଏଇ ଛୋଟ ପିଲାଟିକୁ ମାତ୍ର 4 ବର୍ଷ, ହେଲେ ସେ ବି ବରଫ ଉପରେ ସ୍କେଟିଂର ମଜା ନେଉଛି। ଆଉ ଭିଡିଓଟିକୁ ଯିଏ ଦେଖୁଛନ୍ତି, ତାଙ୍କର ନିଜ ଛୋଟ ବେଳର କଥା ମନେ ପଡ଼ିଯାଉଛି। ସ୍କେଟିଂ କରିବା ଏତେ ସହଜ ନୁହେଁ, କିନ୍ତୁ ପିଲାଟିର ସ୍କେଟିଂ ଦେଖି ଲାଗୁଛି ଯେଭଳି ପିଲାଟି ଏଥିପାଇଁ ଆଗରୁ ତାଲିମ ନେଇଛି। ଆଉ ଏଇ ଭିଡିଓଟି କେଉଁଠିକାର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ବୁଟେଙ୍ଗ ବିଡେନ୍ ନାମକ ଏକ ଟ୍ୱିଟର ଆକାଉଣ୍ଟରେ ଏହାକୁ ସେୟାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିଡିଓଟିକୁ 10,000ରୁ ଅଧିକ ଲୋକ ପସନ୍ଦ କରିସାରିଛନ୍ତି। ତେବେ ଆଶା କରୁଛୁ ଆପଣଙ୍କୁ ମଧ୍ୟ ଏହି ଭିଡିଓଟି ଖୁବ୍ ପସନ୍ଦ ଆସିଥିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।